ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡାକ୍ତର ଅବିନାଶ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି, ଯଦି କରୋନା ଭାଇରସର ପ୍ରଭାବ ଦଶନ୍ଧି ଦଶନ୍ଧି ଧରି ରହିବ, ତେବେ ସେ ପ୍ରଭାବ କେଉଁ ପ୍ରକାର ରହିବ?
ଦେଖନ୍ତୁ, ଏ ଯୋଉ କରୋନା ଭାଇରସଟି ଯୋଉ ବର୍ତ୍ତମାନ କୋଭିଡ-19 ଡିଜିଜ କରୁଛି, ସେ କମ୍ପାରେଟିଭଲି ଗୋଟେ ନ୍ୟୁ ଭାଇରସ। ତାର ଲଙ୍ଗ ଟର୍ମ ହେଲ୍ଥ ଇମ୍ପାକ୍ଟ ବିଷୟରେ ଆମେ କିଛି ଜାଣିନେ। କରୋନା ଇନଫେକ୍ସନ ହେଲା, କିଛିଟା ଲୋକ ଭଲ ହେଇଗଲେ, କ୍ୟୁର is very high. କିନ୍ତୁ ଗୋଟେ ପୋଷ୍ଟ କୋଭିଡ ଇନଫେକ୍ସନ ସିନାରିଓ କହିକି ଅଛି, ତାହା 6 ମାସ ରହିପାରେ, ବର୍ଷେ ରହିପାରେ କି ଗୁଡାଏ ଦିନ ରହିପାରେ। ଯେହେତୁ ଇଏ ଗୋଟେ ନୂଆ ପ୍ରକାର ଇନଫେକ୍ସନ, ଆମେ ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ ଜାଣିନେ। ବୋଧହୁଏ ସେଇଥିପାଇଁ କୁହାଯାଉଛି କି ତାର impact will be felt for decade. ଇଏ ତ ରହିଲା ହେଲ୍ଥ ସିନାରିଓ, କିନ୍ତୁ ଆର ଇକୋନୋମିକ, ସୋସିଆଲ, ସାଇକୋଲୋଜିକାଲ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଇମ୍ପାକ୍ଟ ଏସବୁ ଡିକେଡ୍ସ ଯାଏଁ ରହିବ ଆଜ୍ଞା।
କିନ୍ତୁ ଯଦି ଦଶନ୍ଧି ଦଶନ୍ଧି ଧରି ରହିବ, ତାହେଲେ ଆମେ ଟୀକା କ୍ଷେତ୍ରରେ ମଧ୍ୟ ଆଗକୁ ବଢୁଛେ। ଏଇ କ୍ଷେତ୍ରରେ ମଧ୍ୟ WHO ଡିଜିଙ୍କର ଗୋଟେ ପ୍ରତିକ୍ରିୟା ଆପଣ ଶୁଣିଥିବେ ଯେ 21 ସୁଦ୍ଧା ଟୀକା ଆସିବା ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି। ତେବେ ଏହାକୁ ଆଖି ଆଗରେ ରଖି ଏଇ ଦଶନ୍ଧି କେତେ ଲମ୍ବା ହୋଇପାରେ?
ଆଜ୍ଞା ଶୁଣନ୍ତୁ, ଭ୍ୟାକ୍ସିନ ଡେଭଲପମେଣ୍ଟ ଗୋଟେ ବହୁତ କମ୍ପ୍ଲିକେଟେଡ, କଷ୍ଟ ଇଣ୍ଟେନ୍ସିଭ ପ୍ରୋସିଜର। ହେଲେ ବି ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ ହୁଏ, ତାର ବିଭିନ୍ନ ମଡେଲ ଅଛି। ପ୍ରଥମଟି ହେଲା ଟ୍ରାଡିସନାଲ ମଡେଲ, ଦ୍ୱିତୀୟଟି ହେଲା ପ୍ୟାଣ୍ଡେମିକ ମଡେଲ, ତୃତୀୟଟି ହେଲା ହାଇବ୍ରିଡ ମଡେଲ। ଯୋଉ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଗୁଡାକ ଡେଭଲପମେଣ୍ଟ ହଉଛି, ସେ ପ୍ୟାଣ୍ଡେମିକ ସ୍ପିଡ, ପ୍ୟାଣ୍ଡେମିକ ମଡେଲରେ ଡେଭଲପମେଣ୍ଟ ହଉଛି। ଯୋଉ ବିଭିନ୍ନ ଫେଜେସ୍ ଅଛି, ତାକୁ ପ୍ୟାରାଲେଲି କରାଯାଉଛି। ଆଉ ପାଖାପାଖି ଛଅଟି ଭ୍ୟାକ୍ସିନ ଆଡଭାନ୍ସ ଷ୍ଟେଜରେ ଅଛି। ଆଉ ଆଶା କରାଯାଉଛି ଯେ ଅତି ଶୀଘ୍ର ଯଦି ଫେଜ 3, ଯୋଉଟା କି ସବୁଠାରୁ କଷ୍ଟ ଫେଜଟା, ଯଦି କିଛିଟା ପଜିଟିଭ ରିଜଲ୍ଟ ଆସେ, ଭ୍ୟାକ୍ସିନ ଜଲ୍ଦି ବାହାରିଯିବ। କିନ୍ତୁ ଆଉ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ ରହିବ। ଆଜି ପୃଥିବୀର ପପୁଲେସନ ହେଲା 7.8 ବିଲିୟନ, ପାଖାପାଖି 780 କୋଟି ଲୋକ ଅଛନ୍ତି ଏଇ ବିଶ୍ୱରେ। ସେ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବାଟା ବିରାଟ ବଡ ଚ୍ୟାଲେଞ୍ଜ ହବ। ଆଉ ସେଇଥିପାଇଁ ବୋଧେ ଆର ଇମ୍ପାକ୍ଟ ଉପରେ ସମସ୍ତେ ବ୍ୟସ୍ତ ହେଇକି ଅଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନଟି ଆସିନି, ଲାଷ୍ଟ ମାଇଲ, ଶେଷ ଲୋକଟାକୁ ଭ୍ୟାକ୍ସିନ ଦିଆଯାଇନି, ସେତେ ପର୍ଯ୍ୟନ୍ତ ଆମ ପାଖରେ କଣ ଅସ୍ତ୍ର ଅଛି? ସୋସିଆଲ ଡିଷ୍ଟାନ୍ସିଂ କରିବା, ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାଶ, ରେସ୍ପିରେଟରୀ ଏଟିକେଟ, ଏସବୁ ଯାହା ଆମ ହାତରେ ଅସ୍ତ୍ର ଅଛି, ଆମେ ସେଗୁଡାକ we will use to vaccine pandemic କୁ ଫାଇଟ୍ କରିବା ପାଇଁ।
କିନ୍ତୁ 150ରୁ ଅଧିକ ଫାର୍ମାସ୍ୟୁଟିକାଲ କମ୍ପାନୀ ଏହା ପଛ ଲାଗିଛନ୍ତି ଏବଂ ବର୍ତ୍ତମାନ ପ୍ରି କ୍ଲିନିକାଲ ଷ୍ଟେଜ୍ରେ 138 ଟୀକା ରହିଛି, କ୍ଲିନିକାଲ ଷ୍ଟେଜ୍ରେ ମଧ୍ୟ ପାଖାପାଖି 10ରୁ ଅଧିକ ରହିଛି। କିନ୍ତୁ ଏସବୁକୁ ନେଇ ଚିନ୍ତା କରାଯାଇପାରେ ଯେ ଖୁବ୍ ଶୀଘ୍ର ଏ ଦଶନ୍ଧି ଦଶନ୍ଧି ଧରି ଯଦି କୌଣସି ପ୍ରକାର ସଂକ୍ରାମକ ବା କୌଣସି ପ୍ରଭାବ ଦେଖିବାକୁ ମିଳେ, ସେଥିରୁ ଆଗକୁ ଆସିବା ପାଇଁ ଏଇସବୁ ପରୀକ୍ଷଣ ନିରୀକ୍ଷଣ ସଠିକ ଦିଗରେ ଆଗଉଛି। ଯଦି ଡିଜିଙ୍କ ସନ୍ଦେହକୁ ଆଖି ଆଗରେ ରଖିବେ, ତାହେଲେ ଏହାକୁ ଆମେ କେମିତି ବିବେଚନା କରିବା?
ଆଜ୍ଞା, ଭ୍ୟାକ୍ସିନଟି ନିଶ୍ଚିତ ଭାବେ ବାହାରିଯିବ। ଭ୍ୟାକ୍ସିନଟି ଯୋଉ ସ୍ପିଡରେ ଚାଲିଛି, ଭ୍ୟାକ୍ସିନ କିନ୍ତୁ ପାଇବା, କିନ୍ତୁ ଦେଇ ବି ଦେବା। କିନ୍ତୁ ଆର ଯୋଉ ଇମ୍ପାକ୍ଟଟା ରହିବ, that may be quite longer, economic impact, social impact, କିଛିଟା ହେଲ୍ଥ ଇମ୍ପାକ୍ଟ, କିଛିଟା ଇନକାପାସିଟି କରିଦବ, ପୋଷ୍ଟ କୋଭିଡରେ କିଛିଟା କମ୍ପ୍ଲିକେସନ ହେଇପାରେ, ହେଲ୍ଥ ହାଜାର୍ଡ ହେଇପାରେ, ସେଗୁଡାକ ଲଙ୍ଗ ଟର୍ମ ରହିବ। କିନ୍ତୁ ଯୋଉ ପେସରେ ଭ୍ୟାକ୍ସିନ ଡେଭଲପମେଣ୍ଟ ଚାଲିଛି, କିନ୍ତୁ ଅନ୍ୟାନ୍ୟ ବି ଆଣ୍ଟିଭାଇରାଲ ଗୁଡାକ ଉପରେ ବି ରିସର୍ଚ୍ଚ ଚାଲିଛି, ମୋନୋକ୍ଲୋନାଲ ଆଣ୍ଟିବଡି ଯୋଉଟା କି ଭାଇରସକୁ ନ୍ୟୁଟ୍ରାଲାଇଜ କରିବ ରିସର୍ଚ୍ଚ ଚାଲିଛି, କନଭାଲେସେଣ୍ଟ ପ୍ଲାଜମା ବି ଦିଆ ହଉଛି। ସୋ ମଲ୍ଟିପ୍ରଙ୍ଗଡ ଆପ୍ରୋଚ ଗୋଟେ ଚାଲିଛି। କିନ୍ତୁ ଲେଟ୍ ଅସ୍ ବି ଆମେ କସିୟସଲି
କିନ୍ତୁ ଏଇ ସବୁକୁ ନେଇ ଗୋଟିଏ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ଏଇ କ୍ଷେତ୍ରରେ ଆମେ କେବଳ ଅନୁମାନ କରି ହିଁ ଆଗକୁ ବଢୁଛେ।
ଅନୁମାନ ସହିତ ଆଶା, optimism as well as cautious ଆଜ୍ଞା।
କିନ୍ତୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ରହିବ, ଦୀର୍ଘ ଦିନ ଧରି ଏ ସ୍ୱାସ୍ଥ୍ୟ ସଙ୍କଟ ରହିବ।
ଆଜ୍ଞା।
ଏହାକୁ କେମିତି ଦେଖୁଛନ୍ତି ଆପଣ?
ସଙ୍କଟ ରହିବ, ଇଏ ବିଭିନ୍ନ ଦିଗରେ ରହିବ ଆଜ୍ଞା।
କିନ୍ତୁ ଏଇ ଦିଗକୁ ଯଦି ଦେଖିବା, ତାହେଲେ ମଣିଷର ଯେଉଁ ଆବଶ୍ୟକତା, ବିଶ୍ୱର ବଡ଼ ବଡ଼ ଦେଶ ଲାଗିଛନ୍ତି ୟା ପଛରେ। କିନ୍ତୁ ଏହା ପରେ ଏଇ ସମ୍ଭାବନା, ଏ ସଫଳତାକୁ ଆମେ କେମିତି ଦେଖୁଛେ? କେବଳ ଜଣେ ଡାକ୍ତର ହିସାବରେ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଯେତେବେଳେ ଏଇ ପ୍ରକାର ଗୋଟେ କ୍ରାଇସିସ୍ ସେଞ୍ଚୁରୀରେ ଥରେ ଆସେ। 1918 ମସିହାରେ ସ୍ପାନିଶ ଫ୍ଲୁ ଆସିଥିଲା, 2 ବର୍ଷ ରହିଲା। ସେ ଇଣ୍ଡିଆରେ ବି ସେ ବ୍ୟାପିଥିଲା, ତାକୁ ଇଣ୍ଡିଆରେ ବମ୍ବେ ଫିଭର କୁହାଯାଏ। ଆଉ ସେଇ ସମୟରେ ଆଶ୍ଚର୍ଯ୍ୟର କଥା, ପାଖାପାଖି 12 ମିଲିୟନ ଲୋକ, 1.2 କ୍ରୋର୍ସ ଲୋକ ଏଥିରେ ଆଫେକ୍ଟେଡ ହେଇକି ଡେଥ୍ ହେଇଥିଲା। ଆଉ ଆଶ୍ଚର୍ଯ୍ୟର କଥା, ୟଙ୍ଗ ଲୋକଙ୍କୁ ସେ ବେଶୀ ଆଫେକ୍ଟ କରିଥିଲା।
ଆଉ ଯଦି ଗୋଟେ ସୋସାଇଟିରେ ଯଦି ୟଙ୍ଗ ଲୋକ ଏଫେକ୍ଟ ହେଇଯାଆନ୍ତି, ତା ଆପଣ ଭାବନ୍ତୁ ତାର ଇମ୍ପାକ୍ଟଟା କେତେ ଦିନ ଯାଏଁ ରହିବ। ସେଇଆକୁ ଧରିକି ସମସ୍ତେ ବହୁତ ଥରେ ଥରେ ଅପ୍ଟିମିଜମ ହଉଛି, ଥରେ ଥରେ ବ୍ୟସ୍ତ ଲାଗୁଛି। ସୋ ସେମାନେ କହୁଛନ୍ତି ଯେ impact will be felt for a longer time.
ଠିକ ଅଛି, କିନ୍ତୁ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିବ। ଏହା କେବଳ ସ୍ୱାସ୍ଥ୍ୟଜନିତ ଖବର ନୁହେଁ, ଅର୍ଥନୀତି ସହିତ ରହିବ। ଆଉ ଅର୍ଥନୀତି, ସ୍ୱାସ୍ଥ୍ୟ ଯଦି ଜଣଙ୍କର ବିଗିଡ଼ି ଯାଏ, ଡାକ୍ତର ଅବିନାଶ ପଣ୍ଡା, ତାହେଲେ ବର୍ତ୍ତମାନ ତାକୁ ନେଇ ସଜାଡ଼ିବା ପାଇଁ ଆଉ ଗୋଟିଏ କାଠିକର ପାଠ ହେବ। କିନ୍ତୁ ଏ ଭିତରେ ଜଣେ ସ୍ୱାସ୍ଥ୍ୟକୁ ଲଢ଼ିବ, ସ୍ୱାସ୍ଥ୍ୟ ପାଇଁ ଲଢ଼ିବ, ଅର୍ଥନୀତି ପାଇଁ ମଧ୍ୟ ଲଢ଼ିବ।
ଆଜ୍ଞା, ଆଉ ଗୋଟେ କଥା ବି ଦେଖାଯାଇଛି, ଏ ଯୋଉ ସେରୋ କନଭର୍ସନ ରେଟଟା ଏଇ ଭାଇରାଲ ଇନଫେକ୍ସନରେ ବହୁତ କମ। ଆମ ଇଣ୍ଡିଆରେ ଦୁଇଟି ଜାଗାରେ ସେରୋ ଟେଷ୍ଟ ସେରୋଲୋଜିକାଲ ହେଇଛି, ପାଖାପାଖି 25% ହେଇଛି। ଆଉ ଯେତେ ପର୍ଯ୍ୟନ୍ତ 60-70% ଲୋକଙ୍କ ସେରୋ କନଭର୍ସନ ହବନି, ଆଇଦର ନ୍ୟାଚୁରାଲି ଅର ଭ୍ୟାକ୍ସିନରେ, ଏଇ ଭାଇରସର ଭିରୁଲେନ୍ସଟା ଲାଗି ରହିବ ଆଜ୍ଞା।
ଏମିତି ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଯେତିକି ପରିମାତ୍ରାରେ ଆମେ ବର୍ତ୍ତମାନ ଟେଷ୍ଟ ଆଡ଼କୁ ମୁହାଉଛେ, ଆପଣ ଦେଖୁଛନ୍ତି ଗୋଟିଏ କଥା, ରୁଷ ଏବଂ ଆମେରିକାରେ ମଧ୍ୟ ଟେଷ୍ଟ କେଉଁ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଭାରତରେ ମଧ୍ୟ ସମାନ। କିନ୍ତୁ ଏଇ ଦେଶଗୁଡ଼ିକର ଆଲୋଚନା କଥା ଯଦି ଦେଖିବା, ତେବେ ଏଇମାନଙ୍କ ଭିତରେ ଟୀକାକୁ ନେଇ ଗୋଟିଏ ରେସ୍ ଲାଗିଛି କି? ଆଉ ଏ ଭିତରେ ଆମେ କହିପାରିବା କି ଯେ ଟୀକାରେ ହିଁ ଏ ବର୍ଷ ସରିବ?
ନାଇଁ, ଆମେ ଏଇ ଯୋଉ ଟୀକା ବିଭିନ୍ନ କମ୍ପାନୀ ବିଭିନ୍ନ ଦେଶରେ ଲାଗି ଚେଷ୍ଟା କରୁଛନ୍ତି, ୟାକୁ ରେସ୍ ବୋଲି କାହିଁକି ଧରିବା? ଏହାକୁ କମ୍ପ୍ଲିମେଣ୍ଟାରୀ ଆପ୍ରୋଚ, ସପ୍ଲିମେଣ୍ଟାରୀ ଆପ୍ରୋଚ ବୋଲି ଧରିବା। ଦେଖନ୍ତୁ, 7.8 billion, 780 crores ଲୋକଙ୍କୁ ଭ୍ୟାକ୍ସିନ ଯୋଗାଇବାଟା ଗୋଟେ କି ଦୁଇଟା ଦେଶର ଇଏ କାପାସିଟି ବାହାରେ। ଯେତେବେଳେ ପୁରା ବିଶ୍ୱ globalization of vaccine production, globalization of vaccine research ଯେତେବେଳେ ହବ, ସେତେବେଳେ ହିଁ ଏତେ ଲୋକଙ୍କୁ ଭ୍ୟାକ୍ସିନ କରିହବ ଅତି କମ ସମୟ ଭିତରେ। ସେଥିପାଇଁ ଏଇ ଯୋଉ ଟୀକା ପ୍ରଡକ୍ସନ, ଟୀକା research, it may not be a race. Collaborative research, ଟେକ୍ନୋଲୋଜିର ଏଫେକ୍ଟରେ ଲେଟ୍ ସେ ସେଇ ଭାବରେ ଆମେ ଭାବିବା ଦରକାର ଯେ ସମସ୍ତେ ମିଶିକି ଟୀକା କରିବାକୁ ଯାଉଛନ୍ତି ଆଉ ସବୁ ଟୀକାର ଏଣ୍ଡ ପଏଣ୍ଟ ହେଲା ଟୁ ଫାଇଟ୍ କରୋନା।
କିନ୍ତୁ ତା ସହିତ ଆମେ ଦେଖିବା ଯେ ଆମେରିକା, ଭାରତ, ରୁଷିଆ ଏସବୁ ଭିତରେ କେବଳ ଗୋଟିଏ ପ୍ରତିଯୋଗିତାମୂଳକ ଆମେ କ୍ଷେତ୍ରରେ ଆଗକୁ ବଢ଼ିବା ଦେଖୁଛେ ନା ବାସ୍ତବରେ କୌଣସି ପ୍ରକାର ତାର ଶେଷ ପର୍ଯ୍ୟାୟ ରହିବ, ଯେଉଁଥିପାଇଁ କି ତାକୁ ମଧ୍ୟ ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ଆମେ ସେ ସିଦ୍ଧାନ୍ତରେ ଉପନୀତ ହେବା ବା ସେ ସମୟକୁ ପହଞ୍ଚିବା? ପାଇଁ ଡାକ୍ତର ଅବିନାଶ ପଣ୍ଡା, ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା, ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଶ ସାରା ଯେଉଁ ସ୍ଥିତିରେ ପହଞ୍ଚିଛି ବା ବିଶ୍ୱ ଯେଉଁ ସ୍ଥିତିରେ କରୋନାରେ ରହିଛି, ସେସବୁ ଭିତରେ ଯଦି ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରେ ଟୀକାକୁ ବିକଶିତ କରାଯାଏ, ତେବେ ବର୍ତ୍ତମାନ ତାକୁ କେଉଁ ବା ଶେଷ ସମୟ ତାର କେଉଁଟି ଏବଂ କେଉଁ ସମୟରେ ଏହା ପହଞ୍ଚିବ ବା ସଫଳ ଟୀକା ବାହାରିବା ବେଳକୁ କେଉଁ ସ୍ଥାନରେ ଆମେ ପହଞ୍ଚିବା ଏବଂ କାଳେ 2021 ଆରମ୍ଭ ହେଉ ହେଉ ଏ ସନ୍ଦେହ ଯାହା WHO DG ପ୍ରକାଶ କରିଛନ୍ତି, ତାହା ବାସ୍ତବରେ ସତ୍ୟ ପ୍ରମାଣିତ ହେବ ନା ଆଉ କିଛି ମଧ୍ୟ, ନା ତା ପୂର୍ବରୁ ଟୀକାରେ ଆମେ ସଫଳତା ପାଇବା, ଏ ସନ୍ଦେହ ମଧ୍ୟ ଉପୁଜିଛି। ତେବେ ଆଗାମୀ ଦଶନ୍ଧି ଦଶନ୍ଧି ଧରି କରୋନା ଭାଇରସର ଏହି ପ୍ରଭାବ ରହିବ କି? WHO DG କହିଛନ୍ତି ଯେ ମହାମାରୀ ହେଉଛି ଏକ ଶତାବ୍ଦୀର ସ୍ୱାସ୍ଥ୍ୟ ସଙ୍କଟ, ଯାହାର ପ୍ରଭାବ ଆଗାମୀ ଦଶନ୍ଧି ଧରି ଅନୁଭୂତ ହେବ।